ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି ଗଞ୍ଜେଇ କାରବାର, ଆଉ ଖସି ଯାଉଛନ୍ତି ଚୋରାଚାଲାଣକାରୀ। ଠିକ୍ ସେହିପରି ସମାନ ଘଟଣା ଦେଖିବାକୁ ମିଳିଛି। ଏକ ଜିପ୍ରେ ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଜିପ୍ଟିକୁ ଦେଖି ସନ୍ଦେହ ହୋଇଥିଲା। ଆଉ ଜିପ୍ଟିକୁ ଅଟକାଇବାକୁ ଚେଷ୍ଟା କରିବାରୁ ପୋଲିସକୁ ଦେଖି ଜିପ୍ ଡ୍ରାଇଭର ଚଳନ୍ତା ଜିପ୍ରୁ ଡିଆଁ ମାରି ଫେରାର ହୋଇଯାଇଥିଲା। ଏହାପରେ ପୋଲିସ ଜିପ୍ ସହ 22 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରିଛି। ସୂଚନା ଅନୁସାରେ, ମାଛକୁଣ୍ଡ ପୋଲିସ ଦ୍ୱାରା କଞ୍ଚନା ଛକ ନିକଟରେ ପାଟ୍ରୋଲିଂ ସମୟରେ ପୋଲିସକୁ ଏହି ସଫଳତା ମିଳିଛି। ତେବେ ଜିପ୍ ଭିତରୁ 9ଟି ବସ୍ତାରୁ 228 କେଜି ଗଞ୍ଜେଇ ମାଛକୁଣ୍ଡ ପୋଲିସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା। ତେବେ ଗଞ୍ଜେଇ ବୋଝେଇ ଜିପ୍ଟି ଜଲାପୋଟରୁ ଆନ୍ଧ୍ରକୁ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।